ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଏବଂ 24 ତାରିଖ ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବୁଲବୁଲ ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ସହାୟତା ମିଳିବ। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ସହାୟତା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ସର୍ବାଧିକ 18,000 ଟଙ୍କାର ସହାୟତା ଓ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା ମିଳିବ। ରବି ଫସଲ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 50,000 ବିହନ ମିନିକଟ୍। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 3000 ସ୍ପ୍ରେୟର, ହସ୍ତଚାଳିତ ସ୍ପ୍ରେୟର ପାଇଁ ମିଳିବ 750 ଟଙ୍କାର ରିହାତି। ରବି ଋତୁରେ ପରିବା ଫସଲ ପାଇଁ 10,000 ମିନିକଟ୍ ଓ 30 ୟୁନିଟ୍ ଯାଏଁ ପାନବରଜ ପୁନରୁଦ୍ଧାର ପାଇଁ 15,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ଯୋଗାଇ ଦିଆଯିବ 40,000 ଟଙ୍କା। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କ ଋଣ ପରିଶୋଧ ପାଇଁ ଅବଧି ବଢ଼ାଯିବ। କ୍ଷୀର ଦେଉଥିବା ଗାଈ ଓ ମଇଁଷିଙ୍କ ମୃତ୍ୟୁ ହୋଇଥିଲେ ମିଳିବ 30,000 ଟଙ୍କାର ସହାୟତା। କ୍ଷୀର ଦେଉନଥିବା ଗାଈ ଓ ମଇଁଷି ପାଇଁ ରହିଛି 25,000 ଟଙ୍କାର ସହାୟତା। ସେହିପରି ବାଛୁରୀ ପାଇଁ 16,000, ଛେଳି ମେଣ୍ଢା ପାଇଁ 3000 ଓ କୁକୁଡ଼ା ପିଛା 50 ଟଙ୍କା ଲେଖାଏଁ ସହାୟତା ମିଳିବ। ଆଂଶିକ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 4100 ଟଙ୍କା, ଜାଲ ପାଇଁ 2100 ଟଙ୍କା ଯୋଗାଇ ଦିଆଯିବ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ ମିଳିବ 9600 ଓ ଜାଲ ପାଇଁ 2600 ଟଙ୍କା। କ୍ଷତିଗ୍ରସ୍ତ ମାଛ ଚାଷୀଙ୍କୁ ମିଳିବ ହେକ୍ଟର ପିଛା 12,200 ଟଙ୍କା ଓ ମାଛ ଚାଷୀଙ୍କୁ ଇନପୁଟ ସବସିଡି ବାବଦକୁ ମିଳିବ 8200 ଟଙ୍କା। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଓ 24 ତାରିଖ ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ଲୋକସେବା ଭବନରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଶକ୍ତି ଓ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହ ଆଲୋଚନା ପରେ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବିଦ୍ୟୁତ୍ ସେବା ମିଳିବ। କ୍ଷୟକ୍ଷତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ। ସେପଟେ ଆସନ୍ତା 14 ତାରିଖରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। 2 ଦିନ ଧରି କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିବେ।
ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ। 14, 15 ବୁଲିବେ, 16 ତାରିଖ ଦିନ ଫେରିଯାଇ ପାରନ୍ତି ବୋଲି ଯାହା ପ୍ରିଲିମିନାରୀ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଇ ସପ୍ତାହରେ ତୁମେ କ୍ରପ୍ ଆସେସମେଣ୍ଟ ସାରିଦିଅ, ହାଉସ୍ ବିଲ୍ଡିଂ ଡ୍ୟାମେଜ୍ ଆସେସମେଣ୍ଟ ମଧ୍ୟ ସାରିଦିଅ। ସାରିଲେ ସୋ that ଆମେ next week we can try to submit the memorandum. Particularly କୃଷି କ୍ଷେତ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ପ୍ୟାକେଜ ଘୋଷଣା କରିବେ, ଯେଉଁଟା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ବ୍ରାଉନସୁଗାର ବ୍ୟବସାୟ ଅଭିଯୋଗରେ 3 ଜଣ ଯୁବକଙ୍କୁ ଗିରଫ କରିଛି ନୟାଗଡ଼ ଟାଉନ ପୋଲିସ। ସେମାନଙ୍କଠାରୁ ପାଖାପାଖି 2 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଖୋର୍ଦ୍ଧାରୁ ବ୍ରାଉନସୁଗାର ଆଣି ଏହି ଯୁବକମାନେ କିଛିଦିନ ହେଲା ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ପୋଲିସ ସୂଚନା ପାଇଥିଲା। ଜଜାଙ୍ଗି ସାହି ପାହାଡ଼ ତଳେ କିଛି ଯୁବକ ବ୍ରାଉନସୁଗାର ବିକ୍ରି କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଅନ୍ୟ କେଉଁମାନେ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି ସେ ନେଇ ତନାଘନା କରୁଛି ପୋଲିସ। ଖଣି ଅଞ୍ଚଳବାସୀଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ଲୋକଙ୍କ କାମରେ ଆସୁନି। ବାଧ୍ୟ ହୋଇ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ଫଳରେ ନାନା ରୋଗରେ ଭୋଗୁଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଜାମୁପାଣି ଗାଁ। ଏଠି ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଡିଏମ୍ଏଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଗାଁରେ ନିର୍ମାଣ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଏଥିରୁ ଗୋଳିଆ ପାଣି ବାହାରୁଛି। ଫଳରେ ବାଧ୍ୟ ହୋଇ ଲୋକମାନେ ନିକଟରେ ଥିବା ଚୁଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନାଳ ପାଣି ଖାଉଛୁ ଆଉ ଗେନ୍ଦଳ ହେଇଯାଇଛି, ଆଉ ଗେନ୍ଦଳ ପାଣି ବାହାରୁଛି ଏଠୁ, ଆଉ ଖାଇ ହେଇତେ ନାହିଁ ଯେ ପାଣି ହଳଦିଆ ହେଇଯାଉଛି, ଲାଲ ନି ବାହାରୁଛି। ଆଉ ଅସୁବିଧା ହେଉଛି ତ ସବୁ ଆମର ଗାଁ ସାରା ସବୁ ଅସୁବିଧା ହେଉଛନ୍ତି, ଆଉ ଆମେ ତ ଯାଇ କହି ନାଇଁ ପାରକେ। ସେଆଡ଼େ ଆଉ ଥରେ ଯାଇଥିନୁ, ଆଉ ସିଆଡ଼ୁ ଯାଇବି ନାଇଁ ଆଉ ଥରେ।
ଖାଦାନ ଫାଦାନ ସବୁ ହେଇଗଲା, ଆମେ କୋଉଠୁ ଚରମୁ ଆଉ? ଖାଦାନରେ ଏଇ ପାଣି ପୁରା ସବୁ ଟାଙ୍କି ଗାଇ ହେଇଯାଉଛି। ଏ ଆମେ ନାଳରେ ପାଣି ଖାଉଛୁ, ଏଇ କାଚରା ପାଣି ଖାଉଛୁ, ତାର ପରେ ଜର ଫର ହେଇଯାଉଛି, ଆମେ କାହିଁ ଆଉ ଯାଇପାରୁନୁ। ଏ ମେଡ଼ିକାଲ ଫେଡ଼ିକାଲ ଆମେ ଭଲ ହେଇପାରୁନି କିଛି ବି।
ଜାମୁପାଣି ଗାଁର ଦୁଇ ପାର୍ଶ୍ୱରେ ଘେରି ରହିଛି ଖଣି। ଦୁଇଟି ସାହିର ଶତାଧିକ ଲୋକ ଏହି ଖଣିରେ କାମ କରି ପରିବାର ଚଳାନ୍ତି। ହେଲେ ଗାଁରେ ପାନୀୟ ଜଳ ସମସ୍ୟା ପାଇଁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଅଧିକାରୀମାନେ ପାନୀୟ ଜଳ ପ୍ରକଳ୍ପ ବସାଇଦେଲେ ସତ, ହେଲେ ଏହାକୁ ବ୍ୟବହାର ଉପଯୋଗୀ କଲେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଯୋଡ଼ା ବିଡିଓ କହିଛନ୍ତି, ପ୍ରକଳ୍ପଟି ଲୋକଙ୍କ କାମରେ କିପରି ଲାଗିପାରିବ ସେ ଦିଗରେ ଉଦ୍ୟମ କରାଯିବ।
ପାଣି ଖରାପ ପାଣି ଆସୁଛି ଆଜ୍ଞା, ଖରାପ ପାଣି ଆସୁଛି, ପାଣି ଭଲ ଆସୁନାହିଁ। ତାପରେ ହଳଦିଆ ପାଣି, ପାଣି ହଳଦିଆ ହେଇଯାଉଛି। ଆଉ ଲୋକମାନେ ସେଇଟାରେ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଜ୍ୱର ଫର ହେଉଛି। ପାଣି ନାଳରୁ ଆଜ୍ଞା।
ପାଣି ସମସ୍ୟା ତ ଯଥାଶୀଘ୍ର ହେବ ଯେ ଆମର ସ୍ୱଜଳ ଧାରାରେ ସମସ୍ତଙ୍କ ଘରକୁ ତ ପାଣି ଯୋଗାଇବା ବ୍ୟବସ୍ଥା ହେଉଛି, ଖୁବ୍ ଶୀଘ୍ର ହେଇଯିବ। ତ ଏଇଟା ଯେଉଁଟା ପଇସା ଇନଭେଷ୍ଟ ହେଇଛି ଏବଂ ତାକୁ କାର୍ଯ୍ୟକ୍ଷମ ହେଇନି, ତାକୁ କାହିଁକି ହେଇନି ତାର ବିଷୟରେ ମୁଁ ଟିକେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲା ପରେ ଆପଣଙ୍କୁ ପ୍ରତିକ୍ରିୟା ଦେଇପାରିବି।
ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏହା ଜନସାଧାରଣ କାମରେ ଆସୁନଥିବା ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ପାଣିକୋଇଲି।